ପରଶୁରାମ ଜଣେ
ଅଛନ୍ ଆଜ୍ଞା ଦଶ ଅବତାର।
ତାଙ୍କର ପତ୍ନୀ ମାନଙ୍କର ନାଁ କାହିଁ ଯଥାଶକ୍ତି
ହଁ, ତାର ପୂର୍ବରୁ ଆନମା ଆଜ୍ଞା, କେବଳ ପତ୍ନୀଙ୍କର ନାମ କହିଲେ ନାଇଁ ହୁଏ।
କେନେ ହେବା?
ତାଙ୍କର ପିତା ମାତା ଗୁରୁ, ତାଙ୍କର ପତ୍ନୀ, ତାଙ୍କର ପୁତ୍ର କିଏ ଆସିବାର କଥା।
ହଁ, ସବୁ ହେବା।
ଖାଲି ପତ୍ନୀଙ୍କର ନାମ ପଚାରିଲେ ହୁଏ।
ହଁ, କେନ୍ତା?
ତ ମୁଁ ଆରମ୍ଭ କରୁଛି ଆଜ୍ଞା। ଭଗବାନ ଯେନ୍ ଦଶ ଅବତାର ନେଇଥିଲେ, ଦଶ ଅବତାର ମଧ୍ୟରୁ ଯେ ପ୍ରଥମ ଅବତାରରେ ତାଙ୍କର ପିତା ମାତା ଗୁରୁ ଏବଂ ପତ୍ନୀଙ୍କର ନାମ ମୁଇଁ କହୁଛେଁ।
ହଁ, ହଁ,
ଦୁଇ ନମ୍ବର ଅବତାରରେ ତାଙ୍କର ପିତା ମାତା ଗୁରୁ ଏବଂ ପତ୍ନୀଙ୍କର ନାମ ତୁମେ କହିବ। ଯେ ଜିନିଷ କହିବ, ଡାଉଟ ନାଇଁ।
ପତ୍ନୀ ମୁଁ କହିବି ବାବୁ।
ତମକୁ କହିଲେ ତୁମେ କହିବ, ମୁଇଁ କଥା ଛାଡୁଛେ ଦେଖ।
ବାସ୍। ହଁ
ପ୍ରଥମରେ ହେଲା ମତ୍ସ୍ୟ ଅବତାର।
ହଁ,
ପ୍ରଥମରେ ହେଲା ମତ୍ସ୍ୟ ଅବତାର। ଶଙ୍ଖାବତୀ ନାରୀ ଗର୍ଭ ହୋଇଲ ସମ୍ଭୂତ। ପିତାଙ୍କର ନାମ ଅଟେ ଭୃଗୁ ଜ୍ଞାନଦାତା। ପିତାଙ୍କର ନାମ ଅଟେ ଭୃଗୁ ଜ୍ଞାନଦାତା। ଗୁରୁଙ୍କର ନାମ ଅଟେ ଯେ ମାନ୍ଧାତା। ପତ୍ନୀଙ୍କର ନାମ ତୁମେ କହ ଆଜ୍ଞା।
ହେଲା। ଏ ବାବୁ, କେନ୍ତା ଆସିବା?
ହଁ, ବାସ୍ ବାସ୍, ପତ୍ନୀଙ୍କର ନାମ
ଆରେ ମତ୍ସ୍ୟ ରୂପୀ ଭଗବାନ, ମତ୍ସ୍ୟ ରୂପୀ ଭଗବାନ। ଏ ବୋଲେ, ଆରେ ପତ୍ନୀ ଯେ କୌଶଲ୍ୟା। ମତ୍ସ୍ୟ ଗଲା। ଆରେ କଚ୍ଛପ ଯେ ଭଗବାନ, କଚ୍ଛପ ରୂପୀ ଭଗବାନଙ୍କର ପତ୍ନୀଙ୍କ ନାଁ।
ଟିକେ ସେଟିଂ ଦେଖ ଆଜ୍ଞା।
ଆଚ୍ଛା, ହଁ, ଏ ବାବୁ, ତାଙ୍କ ନାଁ କାଣା?
ନୂଆ ବାହାକୁ ଟିକେ ସେଟିଂ କରୁଛେ ତମର, ବୁଝିଲ କି ନାଇଁ? ଆସିବ ଟିକେ ନା।
ଆରେ ମଣିକଳା। ମତ୍ସ୍ୟ ଗଲା, କଚ୍ଛପ ଗଲା। ହଁ, ଏ ବାବୁ, 500 ଟଙ୍କା ମତେ ଫେର 5000 କୁହାହବ। ଦେଖ ତ ବୁଦ୍ଧି ଟିକେ।
ହଉ ଆଜ୍ଞା, ତୁମର
ତମେ ବି ତ ଭାଇ ଗୋଟେ କୀର୍ତ୍ତନିଆ ଲୋକ ହୋ, ହେନ୍ତା କଲେ କରି ହେସି?
ବୁଝିଲ।
ତମେ ବି ତ କୀର୍ତ୍ତନିଆ ଲୋକ।
ଆଗ ତୁମେ ଲୋଟ ମାରିଦେଲ ପୁନେ ପଦରେ ବାଧ୍ୟ ଆଜ୍ଞା ଭୋଟ
ଜଣେ ବୋଲୁଛେ ଏ ବାବୁ, ହେଲା କିଛି ନାହିଁ। ଆମର କାମ କରିଛନ୍, ଆମର ଭାଇ ପଚାରିଛନ୍, ଦୁଇଟା କରୁଛନ୍, ମତ୍ସ୍ୟ କଚ୍ଛପ।
ହଁ, ବେଶ, ହଁ,
ଆରେ ବରାହ ଯେ ନାରାୟଣ, ବରାହ ରୂପୀ ଭଗବାନଙ୍କର ପତ୍ନୀ ନା ହେଲା ଚିତ୍ରକ ରାଜା।
ତିନିଟା ତିନିକି ଦିଟା। ହଁ,
ଏ ବାବୁ ଗଲା, ସେ ଭାଇ ତିନିଥର ହେଲାଣି କହିଲେ ନ ଭଚନ୍ତି ବାବା ଲାଗି ଟିକେ ନାଇଁ ସହିବ, ବାରମ୍ବାର କହିଲେ।
ଆସିଯାଅ ଭ ଆସ ଭ ସହିତ।
ଚାଲୁ, କେନ୍ତା ଆସିବା?
ହଁ,
ଏ ବୋଲେ କାଁ ହେଲା?
ଦାଦାର ବାଦ୍ୟ ଉପାୟକ ଧର୍ମ ହଉଛେ ବାଦ୍ୟ ପରିବେଷଣ କର୍ମା, ତାପରେ ତୁମେ ଗାଇବ, ତାପରେ ତୁମେ ଗାଇବ।
କେନ୍ତା? ଆଚ୍ଛା, ଦେବ। ଠିକ ଅଛି, ଚାଲ। ହଁ।
ଆରମ୍ଭ କର୍ମା ବାଦ୍ୟ। ଏ ପିଲେ।
ଖିଡ଼ା ତା ଢମତା ଗିଢା ଦିଡ଼ି ଗିଢି ଢମତା ଦିଡ଼ି ତା ତା ତା। ମୁହଁ ବନ୍ଦ ହେବା, ହାତ ହେବା,
କାଁ ବୋଲଛୁ?
ବିଲକୁଲ ଥାବେ।
ହଁ ହଁ।
ପହଲା ଗୁରୁ, ତାପରେ ତୁମ ଅନ୍ୟ ପନ୍ଥା, ବୁଝିଲ କି ନି? ଆଦ୍ୟ ତ୍ରିବାରಂ ପ୍ରଣୟତି ଶ୍ରୀ ଗୁରୁଣାಂ ପାଦ ପଙ୍କଜಂ, ଯସ୍ୟ ପାଦಂ ଭବ ଭୟହରಂ ତସ୍ୟ ପାଦಂ ନମାମି।
ନମାମି।
ହେ କୃଷ୍ଣ, ହେ ଗୁରୁ, ତବ ଚରଣ ତଳେ କୋଟି କୋଟି ଦଣ୍ଡବତ କରୋତି। କିନ୍ତୁ ଗୋଟେ କଥା, ଯଦି ଆମେ ଗୁରୁ ବୋଲୁଛୁ, ସେ ଶିଷ୍ୟ ବଜାବେ, ଏଇଟା କଥା ସେ। କିନ୍ତୁ ସର୍ବପ୍ରଥମ ଦିନ ହଉଛି ରବିବାର ଦିନ। ସେ ରବିବାର ଦିନ ବାଦ୍ୟ ମୁଁ କହୁଛେ ଭାଇ ଶୁଣ, ତୁମେ ଯଦି ଜାଣିଛ ସୋମବାର ଦିନ ବାଦ୍ୟ ପରିବେଷଣ କରବ।
ବାସ୍ ବାସ୍। ହଁ ହଁ।
ରବିବାର ଦିନ ବାଦ୍ୟ କଣ? ତା ତା ବାଦ୍ୟ ମୃଦଙ୍ଗ ବିଦ୍ୟେ, ତା ତା ବାଦ୍ୟ ମୃଦଙ୍ଗ ବିଦ୍ୟେ, ତାକ ତାକ ଦିଗି ଦିଗି ମୃଦଙ୍ଗ ବାଦନ, ତାନେ ତାନେ ନୁପୁର ଝନ ଝନ। ଆଦ୍ୟ ରବିବାର ଅରୁଣ କୁଞ୍ଜେ, ଆଦ୍ୟ ରବିବାର ଅରୁଣ କୁଞ୍ଜେ, ସୁଦେବୀ ଜନସେବା ନିଯୁକ୍ତ ରଙ୍ଗେ।
ରଙ୍ଗେ।
ଏଇଟା ରବିବାର ଦିନ ବାଦ୍ୟ ମୁଁ କହିଛି ଆଜ୍ଞା।
ହଁ ହଁ।
ସେ ବଜାବେ, ଶିଷ୍ୟ ବାଦ୍ୟ ବଜାବେ ଏବଂ ସୋମବାର ଦିନ ବାଦ୍ୟ ଟିକେ କହିବେ ଖାଲି।
ହଁ ହଁ। ଚାଲୁ। ଏ ବାବୁ।
ଖାଲି ମୂର୍ଛନା କେନ୍ତା ବଜାବେ ଧୋଏ, ତୁମର ସବୁ ବନ୍ଦ କରବେ, ଏକଲା ପିଲା କାଫି ହେ।
ହଁ ହଁ।
ଇଥି ଗଣନା ନେଇ, ଇଥି ଗଣନା ନେଇ, ଏଇଟା ବିଲକୁଲ ନେଇ।
ହୁଁ।
କେତେ କେତେ ଗଲାନ ଏଇଟା କିଏ ଦେଖୁଛି?
ଚାଲୁ ଚାଲୁ।
ଆସିଲା
ଏନ୍ତା ମାଡ଼ ପଡ଼ବା କଥା ବଲ।
ଖାଲି ଆଦ୍ୟ ତ୍ରିବାରಂ ପ୍ରଣତି ଶ୍ରୀ ଗୁରୁନାମ ପାଦ ପଙ୍କଜ। ମି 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 ଏକା ଶୁଣି ପଲାବା ଏଇଟା।
ହଁ। क्या बात। ହଁ ହଁ।
ହେଲେ କିନ୍ତୁ ସୋମବାର ଦିନ କହିବ ଭାଇ କେନ୍ ବାଦ୍ୟ କାଣା ଯେ ରାମ ଯେନ୍ କହିଛେ ଯେ ସିଧା ଛଡ଼ି କଥା ଆଣବ।
ହେଲା। ଭୂରୁ ନୀଲାଭୂଷଣ ଗୁରୁ ନୀଲାଭୂଷଣ କେତେ ବର୍ଷ ହେବ? ଏ ବାବୁ, ଏଇଟା ଗଲା ଯେନ୍ ଆଜ୍ଞା ଚମ୍ପୁ ବାବା କହିଥିଲେ।
ଆଜ୍ଞା ନେନ ଯେନେ ଶୁଣୁছে।
ଏ ବାବୁ, ଆମର କାମ ଆମେ କଲା।
ସେ ଆଜ୍ଞା କେହି ପାରଲା।
ସେ ଆଜ୍ଞା କହିଲେ ଆମର କାମ ଆମେ କଲୁ।
ହଁ, ସାମାନ ଦେଇଯାଇଥିବେ, ସାମାନ ଦେଇଯାଇଥିବେ।
ସମୟ କମ ଅଛି ନା ଆର? ଏ ବାବୁ,
ହଁ,
ଆର କମ ଅଛି ଟାଇମ।
ବାସ୍ ବାସ୍।
ଏ କମ ଟାଇମ ଭିତରେ